ଦେଶର ରାଜନୀତିରେ ପୁଣି ଏକ ମହାଭୂକମ୍ପ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଆସନ୍ତା ମୌସୁମୀ ଅଧିବେଶନରେ ପୁଣି ଥରେ ଐତିହାସିକ ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ ଏପ୍ରିଲ ମାସରେ ମାତ୍ର 54ଟି ଭୋଟ ପାଇଁ ଲୋକସଭାରେ କାଟ ଖାଇଥିବା ଏହି ବିଲ୍କୁ ପାସ୍ କରିବା ପାଇଁ ବିଜେପି ମାତ୍ର 2 ସପ୍ତାହ ମଧ୍ୟରେ ପୁରା ଦେଶର ସମୀକରଣ ବଦଳାଇ ଦେଇଛି। ପଶ୍ଚିମବଙ୍ଗରୁ ତାମିଲନାଡୁ ଏବଂ ମହାରାଷ୍ଟ୍ରରୁ ଓଡ଼ିଶା ପର୍ଯ୍ୟନ୍ତ ଏମିତି ଏକ କାହାଣୀ ଲେଖାଯାଇଛି, ଯାହା ବିରୋଧୀ ଇଣ୍ଡିଆ ବ୍ଲକର ନିଦ ହଜାଇ ଦେଇଛି। ବିଜେପି କେମିତି ଯୋଗାଡ଼ କଲା ନୂଆ 48ଟି ଭୋଟ ଆଉ କେମିତି ଓଡ଼ିଶା ସାହାଯ୍ୟରେ ପାର ହେବ 360ର ମ୍ୟାଜିକ୍ ନମ୍ବର, ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏହି ପୁରା ନୂଆ ସମୀକରଣ ପଛରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ତାମିଲନାଡୁର ରାଜନୈତିକ ହଲଚଲ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସବୁଠାରୁ ବଡ଼ ଧମାକା ହେଉଛି ପଶ୍ଚିମବଙ୍ଗରେ। ସେଠାରେ ମମତା ବାନାର୍ଜୀଙ୍କ ହାତ ଛାଡ଼ି ଟିଏମସିର 20 ଜଣ ବିଦ୍ରୋହୀ ସାଂସଦ ଏବେ ଏନସିପିଆଇରେ ଯୋଗ ଦେଇ ଏନଡିଏକୁ ସମର୍ଥନ କରିବାକୁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ସେହିପରି ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନାକୁ ଲାଗିଛି ଆଉ ଏକ ଶକ୍ତ ଧକ୍କା। ତାଙ୍କ ଦଳର ଛଅ ଜଣ ସାଂସଦ ମୁହଁ ମୋଡ଼ି ଏବେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ସହ ହାତ ମିଳାଇବା ଚର୍ଚ୍ଚା ଜୋର ଧରିଛି। ଏହି ଦୁଇଟି ରାଜ୍ୟରୁ ହିଁ ବିଜେପି ନିଜ ଆଡ଼କୁ ସାଂସଦମାନଙ୍କୁ ଟାଣିବାରେ ସଫଳ ହୋଇପାରିଛି। କାହାଣୀ ଏତିକିରେ ସରିନାହିଁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରୁ ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତାମିଲନାଡୁରେ ମଧ୍ୟ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳୁଛି। ବିରୋଧୀ ଇଣ୍ଡିଆ ବ୍ଲକ ଠାରୁ ଦୂରେଇବା ପରେ ଡିଏମକେ ଅର୍ଥାତ୍ ଷ୍ଟାଲିନଙ୍କ ଦଳରୁ ଏନଡିଏ ସହ ଦୂରତା ଧୀରେ ଧୀରେ କମିବାରେ ଲାଗିଛି। ଯଦି ଡିଏମକେ ସରକାର ଏହି ବିଲ୍କୁ ସମର୍ଥନ କରେ, ତେବେ ଲୋକସଭାରେ ସିଧାସଳଖ ଆଉ 22 ଜଣ ସାଂସଦଙ୍କ ସମର୍ଥନ ମିଳିବ। ଯଦି ଆମେ ଏହି ସବୁକୁ ମିଶାଇବା, ତେବେ ଟିଏମସିର 20, ଡିଏମକେର 22 ଏବଂ ୟୁବିଟିର ଛଅଟି ଭୋଟ ମିଶି 48ଟି ନୂଆ ଭୋଟ ଏନଡିଏ ଖାତାକୁ ଯାଇପାରେ, ଯାହା କିଛି ଦିନ ପୂର୍ବରୁ ଅସମ୍ଭବ ମନେ ହେଉଥିଲା। ବର୍ତ୍ତମାନ ଆସନ୍ତୁ ବୁଝିବା ସଂସଦର ସେହି ଅସଲ ଗଣିତ, ଯାହା କିଛି ଦିନ ପୂର୍ବରୁ ଆଲୋଚନାର ବିଷୟ ଥିଲା, ଯାହା ପାଇଁ ଏହି ସବୁ ଖେଳ ବର୍ତ୍ତମାନ ସମୟରେ ଚାଲିଛି। ବର୍ତ୍ତମାନ ଲୋକସଭାରେ ପାଞ୍ଚଟି ଟ୍ରାକିଂ ବା ତିନି ସ୍ଥାନରୁ 540 ଜଣ ସାଂସଦ ଅଛନ୍ତି। ଯେକୌଣସି ସାଧାରଣ ବିଲ୍ ପାସ୍ ପାଇଁ ସଂଖ୍ୟାଗରିଷ୍ଠତା ଦରକାର ହେଉଥିବା ବେଳେ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଅର୍ଥାତ୍ 360ର ମ୍ୟାଜିକ୍ ନମ୍ବର ଆବଶ୍ୟକ ରହିଛି। ଆଉ ଗତ ଏପ୍ରିଲ ମାସରେ ବିଜେପି ଏହି ସଂଖ୍ୟା ପାଇବାରେ ବିଫଳ ହୋଇଥିଲା। କିନ୍ତୁ ଏହି ନୂଆ 48 ଭୋଟ ପାଇବା ପରେ ବିଜେପି ମ୍ୟାଜିକ୍ ନମ୍ବର ଠାରୁ ମାତ୍ର ଛଅଟି ଭୋଟ ପଛରେ ରହିଯିବ। ଆଉ ଏହି ଛଅଟି ଭୋଟ ଓଡ଼ିଶାର ଶାସକ ଦଳ ଏବଂ ଅନ୍ୟ କିଛି ସହଯୋଗୀଙ୍କ ସାହାଯ୍ୟରେ ବିଜେପି ଖୁବ୍ ସହଯୋଗରେ ହାସଲ କରିନେବ। କେନ୍ଦ୍ର ସରକାରଙ୍କ ଏହି ଦ୍ରୁତ ଏବଂ ଚାଣକ୍ୟ ରଣନୀତି ଆଗାମୀ ମୌସୁମୀ ଅଧିବେଶନକୁ ପୁରା ରୋମାଞ୍ଚକର କରିଦେଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ବିଲ୍ ପାସ୍ ହେଲେ ଦେଶରେ କ'ଣ ପରିବର୍ତ୍ତନ ଆସିବ? ପ୍ରଥମତଃ ସଂସଦ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷିତ ହେବ। ଦ୍ୱିତୀୟତଃ, ଏହି ବିଲ୍ ପାସ୍ ହେବା ମାତ୍ରେ ଦେଶରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହେବ ବା ଯାହାକୁ ଆମେ ଡିଲିମିଟେସନ ବୋଲି କହୁଛେ, ଯାହା ଦ୍ୱାରା ଅନେକ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀର ପୁରା ଚିତ୍ର ବଦଳିଯିବ। ଦର୍ଶକ ବନ୍ଧୁ, ଅର୍ଥାତ୍ ଏହା କେବଳ ଏକ ବିଲ୍ ନୁହେଁ, ବରଂ ଦେଶର ଭବିଷ୍ୟତ ରାଜନୀତିର ଏକ ବଡ଼ ରୋଡ ମ୍ୟାପ୍। ତେବେ ବନ୍ଧୁଗଣ, ମାତ୍ର 2 ସପ୍ତାହ ମଧ୍ୟରେ ବିଜେପି ଯେଉଁଭଳି ଭାବେ ପୁରା ପଲିଟିକାଲ ଗେମ୍କୁ ବଦଳାଇ ଦେଇଛି, ସେଥିରୁ ଜଣାପଡୁଛି ଯେ ଆସନ୍ତା ମୌସୁମୀ ଅଧିବେଶନରେ କିଛି ବଡ଼ ହେବାକୁ ଯାଉଛି। ଆପଣମାନଙ୍କର କ'ଣ ମତ ରହିଛି? ବିଜେପି କ'ଣ ଏଥର ମହିଳା ସଂରକ୍ଷଣ ବିଲ୍କୁ ସଫଳତାର ସହ ପାସ୍ କରିପାରିବ? ଓଡ଼ିଶାର ଭୂମିକା ଏଥିରେ କେତେ ଗୁରୁତ୍ୱପୂର୍ଣ୍ଣ ହେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ରହୁଛି, ଏଭଳି ନୂଆ ନୂଆ ଅପଡେଟ୍ ସହିତ ଆମର ନଜର ଅଛି। ଆପଣମାନେ ନ୍ୟୁଜ୍ ରୁମ୍ ସହିତ ସବୁଦିନ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ନମସ୍କାର।